ମରିୟମକୁ କହିଲେ, ତୁମେ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ, ଆଉ ତାହାଙ୍କର ନାମ କଣ ଦେବ? ଯୀଶୁ ଦେବ। ଏଇ ଗର୍ଭରେ କିଏ ରହିବେ? ଗର୍ଭରେ କିଏ ରହିବେ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଗର୍ଭରେ କିଏ ରହିବେ? ସେଇ ବାକ୍ୟ ଦେହବନ୍ତ ହେଲେ। ହାଲେଲୁୟା। ସେଇ ବାକ୍ୟ ରୂପୀ ଈଶ୍ୱର ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଲେ, ନର ରୂପ ଧାରଣ କଲେ ଆଉ ପୃଥିବୀରେ ମାନବ ରୂପରେ ଜନ୍ମ ହେଲେ। ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଦିଆଗଲା। ହାଲେଲୁୟା। ତେବେ ବାକ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦ ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦ, ଯୀଶୁଙ୍କର ନାମ କଣ ଅଟେ ଲେଖା ହେଇଛି?
ସେ ରକ୍ତ ନିର୍ମଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ହାଲେଲୁୟା। ଯୀଶୁଙ୍କ ବିଷୟରେ ଲେଖା ଅଛି, ସେ ବୋଲି କହିଲେ ଯୀଶୁ ରକ୍ତ ନିର୍ମଜିତ ବସ୍ତ୍ର ପରିହିତ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ଥରେ ଜୋରେ ତାଳି ବଜେଇବା। ହାଲେଲୁୟା। ବାକ୍ୟ ଶୁଣ ବୋଲି କହିଲେ ଯୀଶୁଙ୍କୁ ଶୁଣ। କାହିଁକି ଯୀଶୁଙ୍କୁ ଶୁଣ? ସେ ଆମ ପାଇଁ ଆସିଛନ୍ତି। ହାଲେଲୁୟା। ସେ ଆମ ପାଇଁ ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଇ ବାକ୍ୟ ଦେହ ଧାରଣ କରି ଆସିଛନ୍ତି। ଆଉ କଣ କଲେ? ବାକ୍ୟରେ ଲେଖା ଅଛି ଯେ ଦେଖ, ତୁମର ଇଚ୍ଛା ସାଧନ କରିବା ପାଇଁ ମୁଁ ଆସିଅଛି। ହାଲେଲୁୟା। ସେଇ ବାକ୍ୟ ଦେହ ଧାରଣ କରି ପୃଥିବୀକୁ ଆସିଲେ। ଆଉ ଯେତେବେଳେ 30 ବର୍ଷ ବୟସ ହେଲା, ବାପ୍ତିସ୍ମ ନେବା ପାଇଁ ଯର୍ଦ୍ଦନ ନଦୀ ପାଖକୁ ଆସିଲା ବେଳେ ବାପ୍ତିଜକ ଯୋହନ ଦୂରରୁ ଦେଖିଲା, କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ହାଲେଲୁୟା। କଣ ବୋଲି କହିଲେ? ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନିଅନ୍ତି। ସମସ୍ତ ଜଗତର ପାପ ବହି ନେବା ପାଇଁ କିଏ ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ଜଗତର ପାପ କ୍ଷମା କରିବା ପାଇଁ ଆଉ କେହି ନାହାନ୍ତି। କେତେ ଦେବୀ ଦେବତା ପେନୁ ଆଉ କଣ କଣ ସବୁ ଥିଲେ, ନାଇଁ କି? ପାପ କେବେ କ୍ଷମା କଲେ କି? ପାପ କ୍ଷମା କରିବା ପାଇଁ କାହାର ଅଧିକାର ନାହିଁ। ପାପ କ୍ଷମା କରିବା ପାଇଁ ଅଧିକାର ନାହିଁ। ଆମର ଦେଶରେ ତ 33 କୋଟି ହେଲେ, ତଥାପି ବି ପାପ କ୍ଷମା ହେଲା କି? ଉଣା ପଡିଗଲେ ପରା। ଆଜିକାଲି ନୂଆ ନୂଆ ଆହୁରି ବାହାରୁଛନ୍ତି, ନୂଆ ନୂଆ ବାହାରୁଛନ୍ତି। କିଏ କଳା ପିନ୍ଧୁଛି, କିଏ ଧଳା ପିନ୍ଧୁଛି, କିଏ ହଳଦିଆ ପିନ୍ଧୁଛି, ନୂଆ ନୂଆ ବାହାରୁଛନ୍ତି। ଆମେ ମଧ୍ୟ ଦେବତା ବୋଲି କହୁଛୁ, ହେଲେ ପାପ କ୍ଷମା କରିପାରୁଛନ୍ତି କି? ପାପ କ୍ଷମା କରିବାକୁ, ପରିତ୍ରାଣ ଦେବାକୁ କାହାର ଅଧିକାର ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ବୋଲ ଯୀଶୁ ମସିହ କି। ଗୋଟିଏ ନାମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ। ହାଲେଲୁୟା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିଏ ଶୁଣିବ ସେ ଜୀବନ ପାଇବ। ହାଲେଲୁୟା। ପ୍ରଥମ ଯୋହନ 5 ପର୍ବ, ପ୍ରଥମ ଯୋହନ 5 ପର୍ବ କେତେ ପଦ? ଯେ ପୁତ୍ରଙ୍କୁ ପାଏ ସେ ଜୀବନ ପାଏ। 5 ପର୍ବ ପଢିବା 12 ପଦ।
ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ପାଇନାହିଁ।
ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ପୁତ୍ର ବୋଲି କହିଲେ କିଏ? ଟିକେ ଜୋରେ କୁହନ୍ତୁ। ବନ୍ଦ କରିଦେବା କି? ହାଲିଆ ହେଲେ ପୁରା ଆପଣମାନେ। ଆଖି ଏମିତି ଏମିତି କରି ଦେଖୁଛନ୍ତି। ହଁ, ଭଉଣୀମାନେ ବେଶୀ ହାଲିଆ ହେଇଛନ୍ତି। ନିଦ ଆସୁଛି କି? ଟିକେ ଜୋରେ ଖାଲି ଭଉଣୀମାନେ ତାଳି ବଜାନ୍ତୁ, ତାହେଲେ ଜାଣିବା ଆମେ। ହାଲେଲୁୟା। ଖାଲି ଭାଇମାନେ ଟିକେ ତାଳି ବଜାଇଲେ ଦେଖିବା। ହଁ, ଆଉ ବେଶୀ ହେଲା। ଏବେ ଏସି ବାଲକୋନି ବାଲା ଟିକେ ତାଳି ବଜାନ୍ତୁ। ଓ, ସେଟା ବେଶୀ ହେଲା, ବହୁତ ପାୱାର ଅଛି। ହାଲେଲୁୟା। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ଆପଣ ଜୀବନ ପାଇଛନ୍ତି ନା ନାଇଁ? କୋଉ ଜୀବନ? କୋଉ ଜୀବନ? ଅନନ୍ତ ଜୀବନ। ହାଲେଲୁୟା। ଅନନ୍ତ ଜୀବନ ପାଇବା ପାଇଁ କଣ ଦରକାର? ପୁତ୍ରଙ୍କୁ ପାଇବା ଦରକାର। ପୁତ୍ର, ପୁତ୍ର ବୋଲି କହିଲେ ପୁତ୍ରର ଆଉ ଗୋଟେ ଶବ୍ଦ କୁମାର। କେତେ ଜଣ କୁମାର ଏଠି ଅଛ? ମୁଁ ଜନ୍ମ ହେଲା ବେଳକୁ ମୋ ନାଁ କିଶୋର କୁମାର ବୋଲି ରଖିବା ପାଇଁ ଚାହୁଁଥିଲେ। ବାପା କହିଲେ ନାଇଁ ନାଇଁ, କିଶୋର ଚନ୍ଦ୍ର ରଖ। ମୁଁ ବି ବଡ ହେଲା ବେଳକୁ କୁମାର ଏତେ ଇଜି ହେଇଥାନ୍ତା, ଇଜି ହେଇଥାନ୍ତା। ଏବେ ଚନ୍ଦ୍ର ବୋଲି ଟିକେ ଉଲ୍ଟା ହଉଛି। ତାର ଅର୍ଥ ଅଛି କାହିଁକି ଚନ୍ଦ୍ର ବୋଲି ନାଁ ଯୋଡ଼ିଦେଲେ ପରେ ଜାଣିଲି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ ହେଇଥିଲେ। ଶୁକ୍ଳ ପକ୍ଷ ବୋଲି ଜନ୍ମ ଥିବା ଦିନ ତ, ତେଣୁ ଚନ୍ଦ୍ର ବୋଲି ନାମ ଦିଆଗଲା, କୁମାର ବୋଲି ଦିଆଗଲା। ଆଚ୍ଛା, କୁମାର ବୋଲି କହିଲେ ପୁତ୍ର।
କୁମାର ଶବ୍ଦର ଅର୍ଥ କଣ ଜାଣିଛନ୍ତି? ଧ୍ୟାନରେ ଶୁଣିଥାନ୍ତୁ, କାଲିକି ଯାଇକି ପଚାରିବେ କାହାକୁ, ବ୍ରାହ୍ମଣକୁ ପଚାରିବେ ଯାଇକି। ହଁ, କୁମାର ବୋଲି କହିଲେ କଣ ଆଜ୍ଞା? କୁମାର। କୁମାରର ଅର୍ଥ ହଉଛି କୁମାର। କୁର ଅର୍ଥ କଣ? ମନ୍ଦ, କୁ ସାଙ୍ଗ, କୁ ଅଭ୍ୟାସ, କୁ ଭାଷା, କୁ ପଥ। କୁ ବୋଲି କହିଲେ ମନ୍ଦ। ମନ୍ଦକୁ ଯିଏ ମାରନ୍ତି ସିଏ ହଉଛନ୍ତି ଅସଲ କୁମାର। ମନ୍ଦକୁ ମାରିବା କୁମାର କିଏ? ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯେ ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି। ଯୀଶୁଙ୍କୁ କେମିତି ପାଇବ? ଖୋଜିକିରି ପାଇବ ନା ଗୋଟେ ଫଟୋ ଚିତ୍ର କି ଲକେଟ ପିନ୍ଧିଲେ ଯୀଶୁଙ୍କୁ ପାଇବ? ନାଇଁ। ବିଶ୍ୱାସ, ହେ ପ୍ରଭୁ ଯୀଶୁ, ମୁଁ ତୁମକୁ ବିଶ୍ୱାସ କରୁଛି, ମୋ ହୃଦୟକୁ ଆସ, ଆଜିଠାରୁ ମୋର ପ୍ରଭୁ ହୁଅ, ମୁଁ ତୁମର ସନ୍ତାନ ହେଲି। ବିଶ୍ୱାସରେ ଯୀଶୁ ଖ୍ରୀଷ୍ଟ ହୃଦୟରେ ବାସ କରନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ହୃଦୟରେ ପ୍ରାର୍ଥନା କରି ନିଜ ହୃଦୟକୁ ତାଙ୍କୁ ଡାକିଛନ୍ତି, ସେମାନେ ଯୀଶୁଙ୍କୁ ପାଇଛନ୍ତି। ଯଦି ସେମିତି ଆଜି ଯାଏ କରିନାହାନ୍ତି, ପାଇନାହାନ୍ତି, କନଫ୍ୟୁଜନ ଅଛି, ଡାଉଟ ଅଛି ବୋଲେ ଆଜି ସୁଯୋଗ ଅଛି। ଆଜି ଯୀଶୁଙ୍କୁ ନିଜ ହୃଦୟକୁ ଡାକିକିରି ପାଇଯାଆନ୍ତୁ। ଯୀଶୁଙ୍କୁ ପାଇଲେ କଣ ହୁଏ? କଣ ହୁଏ? ମୁଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ, ମତେ ମିଳିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ। ମୁଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ, ମତେ ମିଳିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ। ନାଇଁ ଭୁଲା, ନାଇଁ ଭୁଲା ତୁମେ କେବେ ନାଇଁ ଭୁଲା, ଭୁଲି ଯାଏସି ପାପର କ୍ଷମା ଯୀଶୁରେ ହେଲା। ନାଇଁ ଭୁଲା, ନାଇଁ ଭୁଲା ତୁମେ କେବେ ନାଇଁ ଭୁଲା, ଭୁଲି ଯାଏସି ପାପର କ୍ଷମା ଯୀଶୁରେ ହେଲା। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ, ମତେ ମିଳିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ, ମତେ ମିଳିଗଲା ମୋର ଯୀଶୁ ରାଜା, ଅନ୍ଧାର ଜୀବନ ଉଜଳ କରବାକେ। ବୋଲ ଯୀଶୁ ମସିହ କି। ଆଜି ଏଠୁ ଗଲାବେଳେ ଯୀଶୁଙ୍କୁ ପାଇକରି ଯିବାର ଅଛି। ହାଲେଲୁୟା। କେତେ ଜଣ ଚାହୁଁଛନ୍ତି ମୁଁ ଯୀଶୁଙ୍କୁ ପାଇକରି ଯିବି? ହାଲେଲୁୟା। ଯୀଶୁଙ୍କୁ ପାଇକି ଗଲେ କଣ ହବ? ଆପଣଙ୍କର ଆଶା, ତୃଷା, ମାନତ ସବୁ ପୂର୍ଣ୍ଣ ହେବ। ଏଠୁ ଫେରିକି ଗଲାବେଳେ ତମେ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦକୁ ଅନୁଭବ କରିବ। ଯେଉଁମାନେ ଦୂର ଦୂରରୁ ଅଲଗା ଗାଁରୁ ଆସିଛ, ଏଠୁ ଗଲା ପରେ ତମର ଘରେ ପଶିବା ଆଗରୁ କୁହ, ପ୍ରଭୁ ତୁମେ ମୋ ସହିତ ଅଛ, ତୁମକୁ ଧନ୍ୟବାଦ, ମୋର ଘରକୁ ଆଶୀର୍ବାଦ କରିଦିଅ। ବିଶ୍ୱାସରେ କୁହନ୍ତୁ, ଆଶୀର୍ବାଦ ଆପଣଙ୍କ ସଙ୍ଗ ଧରିବ। ହାଲେଲୁୟା। ଆଜ୍ଞା, କିଛି କାମ କରିକି ତମେ ପରିତ୍ରାଣ ପାଇନାହ। କେମିତି ପାଇଲ? ବିନା ମୂଲ୍ୟରେ ବିଶ୍ୱାସ କରିବା ଦ୍ୱାରା। ବାକ୍ୟ ଶୁଣ ଆଉ ତହିଁରେ ତୁମ ପ୍ରାଣ ବଞ୍ଚିବ। କାହିଁକି? କାରଣ ଏଇ ବାକ୍ୟରେ ପ୍ରଭୁ କହୁଛନ୍ତି, ଆମ୍ଭେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କରିଅଛୁ, ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ହାଲେଲୁୟା। ବିଶ୍ୱାସ କଲେ କଣ ହୁଏ? ବିଶ୍ୱାସ, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇଗଲେ। ହାଲେଲୁୟା। ପ୍ରଭୁଙ୍କୁ ବିଶ୍ୱାସ କରିବା ଆଗରୁ, ଗ୍ରହଣ କରିବା ଆଗରୁ, ପ୍ରଭୁଙ୍କୁ ମାନିବା ଆଗରୁ, ନିଜ ଜୀବନକୁ ସମର୍ପଣ କରିବା ଆଗରୁ ଆମର ଜୀବନ କାହାର ସନ୍ତାନ ଥିଲା? ଶୈତାନର ସନ୍ତାନ ଥିଲା। ଶୈତାନର ସନ୍ତାନ ଥିଲା। ଶୈତାନ କହୁଥିଲା, ଚାଲରେ ଟିକେ ସିନେମା ଦେଖିଯିବା, ଚାଲରେ ଟିକେ ଖଇନି ଖାଇଯିବା, ଚାଲରେ ଟିକେ ମଦ ପିଇଯିବା ବୋଲେ ଶୈତାନର କଥା ଶୁଣିକିରି ଯାଉଥିଲୁ। କିନ୍ତୁ ଏବେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ଆମେ ଈଶ୍ୱରଙ୍କର ସନ୍ତାନ ହେଇଯିବୁ। ହାଲେଲୁୟା। ଶୈତାନ ଆମକୁ ଦେଖିଲେ ଡରିବ, ଦୂରକୁ ପଳେଇବ। ହାଲେଲୁୟା। ପ୍ରଭୁଙ୍କର ସନ୍ତାନ ହୁଅନ୍ତୁ, ଆପଣଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଥୁଆ ହେଇଛି। କିଏ ଆଶୀର୍ବାଦ ହରଣ କରିବାକୁ କାହାର କ୍ଷମତା ନାହିଁ। ପ୍ରଭୁ ଯୋଉ ଆଶୀର୍ବାଦ ପ୍ରତିଜ୍ଞା କରିଅଛନ୍ତି ତାହା ଆପଣଙ୍କ ପାଇଁ, ଆପଣ ପାଇବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଶୁଣ, ତହିଁରେ ତୁମର ପ୍ରାଣ ବଞ୍ଚିବ। ସେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ବାକ୍ୟ ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଲେ, ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, ଆଉ ବୟସ ହେଲା ବାପ୍ତିଜକ ଯୋହନଙ୍କ ପାଖକୁ ଆସିଲେ, ତାଙ୍କୁ ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନିଅନ୍ତି। ହାଲେଲୁୟା। ବାପ୍ତିସ୍ମ ଉତ୍ତାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପରିପୂର୍ଣ୍ଣ ହେଲେ। ଆଉ ଗ୍ରାମେ ଗ୍ରାମେ ନଗରେ ନଗରେ ଭ୍ରମଣ କରି ଶୟତାନ ଦ୍ୱାରା ପ୍ରପୀଡ଼ିତ ଲୋକମାନଙ୍କୁ ସୁସ୍ଥ କଲେ। ରୋଗ, ଦୁଃଖ, ଭୂତ, ଡୁମା, ଡାହାଣୀ, ଚିଲୁଗୁଣି, ପିଶାଚୁଣୀ, ଅଭିଶାପ, ମନ୍ତ୍ର, ତନ୍ତ୍ର, ଗୁଣି ଗାଡ଼ି ଯେତେ ଥିଲା ସବୁ ପ୍ରଭୁଙ୍କ ନାମରେ ହଟି ହଟି ଗଲା। ହାଲେଲୁୟା। ଆଜି ମଧ୍ୟ ଯୀଶୁଙ୍କ ନାମରେ ଶକ୍ତି ଅଛି। ଅଛି କି ନାହିଁ? ଗୋଟେ ଗାଁର କଥା କହିବି। ଏପ୍ରିଲ ମାସ 12-13 ଯିବି ସେ ଗାଁକୁ ଆଉଥରେ। ଏ ପାଖରେ ଦାରିଙ୍ଗବାଡ଼ି ପାଖରେ ବୁଡାନ ପିପିଲି ବୋଲି ଗୋଟେ ଗାଁ ଅଛି। ସେ ଗାଁକୁ ଏମିତି ଗୋଟେ ସଭା ପାଇଁ ଯାଇଥିଲି। ଗୋଟେ ଦିନର ସଭା ଥିଲା। ଏ ୟାର 3 କି 4 ଗୁଣ ଅଧିକ ବଡ ସଭା, ବହୁତ ବଡ ସଭା ଥିଲା। ହେଲେ ବାହାରେ ସବୁ ପସରା ପଡିଥିଲା। ବେପାରୀ ମାନେ କିଏ ହୋଟେଲ କରିଛି, ଚା ଦୋକାନ କରିଛି, ଜଳଖିଆ ଦୋକାନ କରିଛି, ମନୋହରୀ ସାମାନ ରଖିଛି, କିଏ ବୁକ୍ ଷ୍ଟଲ କରିଛି, କିଏ ଲୁଗାପଟା ବିକୁଛି, ଖେଳନା ବିକୁଛି, ଏମିତି ବଡ ଗୋଟେ ମାର୍କେଟ ହେଇଯାଇଛି। ଆମେ ଯାଇକି ଦେଖିଲା ବେଳକୁ ଗାଡି ଯିବାକୁ ରାସ୍ତା ନାହିଁ, ଏତେ ଭିଡ। ବାକ୍ୟ ପ୍ରଚାର ହେଲା ବେଳକୁ ପେଣ୍ଡାଲ ଫୁଲ ହେଇଗଲା, ମାତ୍ର ତା ସେଠି ଏକା ଲୋକ ବାହାରେ ବୁଲୁଛନ୍ତି, ଦୋକାନ ଷ୍ଟଲରେ ବୁଲୁଛନ୍ତି। ହେଲେ ବାକ୍ୟ ପ୍ରଚାର ଚାଲିଛି, ମନରେ ଟିକେ ବାଧା ହଉଛି, ଏ ଲୋକମାନେ ମିଟିଂ ପାଇଁ ଆସିବା ଲୋକ ବାହାରେ କାହିଁକି ବୁଲୁଛନ୍ତି, ଦୋକାନ ପାଖରେ କାହିଁକି ବୁଲୁଛନ୍ତି? ଇଆଡେ ବାକ୍ୟ ଶୁଣିକି ସିନା ଯାଆନ୍ତେ, ଏଠି ସିନା ଆଶୀର୍ବାଦ ପାଇବେ। ହେଲେ ସେମାନେ ଦୋକାନ ଛାଡୁନାହାନ୍ତି, ଏ ଦୋକାନୀ ମାନେ ଦୋକାନ ବନ୍ଦ କରୁନାହାନ୍ତି। ବାକ୍ୟ ପ୍ରଚାର ସରି ଆସିଲା, ପ୍ରାର୍ଥନା ସରି ଆସିଲା ବେଳକୁ ସେ ଭିତରେ ଗୋଟେ ପିଲା ଥିଲା। ସେ ପିଲାର ନାଁ ହଉଛି ରାଜୁ। ତାର ନାଁ କହିଦେଲି, କହିବନି କାହାକୁ। ରାଜୁ ଗୋଟେ କମନ ନେମ୍ ଯେ, ତାର ଭିତରେ ଦୁଷ୍ଟାତ୍ମା ପଶିଛି, ବାହିନୀ ଭୂତ, ବାହିନୀ ଭୂତ ପଶିଛି। କହୁଛି ମୁଁ ୟାକୁ ମାରିଦେବି। ଆରେ ବାପରେ, କାହିଁକି ମାରିଦେବୁ? ନା ଇଏ ପ୍ରଭୁଙ୍କର ସେବା କରିବ, ମୁଁ ଛାଡ଼ିଦେଲେ ପ୍ରଭୁଙ୍କର ସେବା କରିବ, ୟାକୁ ଛାଡ଼ିବି ନାହିଁ। ଏତେ ଉତ୍ପାତ କଲା, ତାକୁ ସାମ୍ନାକୁ ଆଣିଲେ, ତା ମାଇକ୍ ଦେବାରୁ ଯୋଉ ପାଟି ଚିତ୍କାର କଲା, ଚିତ୍କାର ଶୁଣିକି ଦୋକାନ ମାନଙ୍କର ଦୋକାନ ବନ୍ଦ, ସବୁ ଲୋକ ଦୌଡ଼ିକି ଆସିଲେ। ଏ କଣ ହେଲା ବାବୁ, ଭୂତ ବାହାରିଲା, ଚାଲ ଦେଖିକି ଆସ। ଭୂତ ବାହାରିଲା, ଚାଲ ଦେଖିକି ଆସ। ସବୁ ଦୌଡ଼ିକିରି ଆସିଲେ। ପ୍ରାର୍ଥନା କଲୁ, ଯୀଶୁଙ୍କ ନାମରେ ଧମକ ଦେଲୁ, ସେ ଭୂତ ଛାଡ଼ିଗଲା, ରାଜୁ ଭଲ ହେଇଗଲା, ପ୍ରଭୁଙ୍କର ସେବା କରିବି ବୋଲି ସମର୍ପଣ ହେଲା, ଷ୍ଟେଜ ଉପରକୁ ଆସିଲା, ସାକ୍ଷ୍ୟ ଦେଲା, ପ୍ରଭୁଙ୍କର ମହିମା କଲା। ହାଲେଲୁୟା। ଆଜି ମଧ୍ୟ ଯୀଶୁଙ୍କ ନାମରେ ଶକ୍ତି ଅଛି। ଅଛି କି ନାହିଁ? ବାକ୍ୟରେ ଲେଖାଯାଏ, ଯେଉଁମାନେ ବିଶ୍ୱାସ କରିବେ ଏଇ ସମସ୍ତ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ। କଣ ହେବ? ସେମାନେ ମୋ ନାମରେ ଭୂତ ଛଡାଇବେ। ହାଲେଲୁୟା। ତମର ଗାଁରେ କାହା କାହାକୁ ଭୂତ ଲାଗୁଛି କି? ଇଆଡ଼େ କଣ ବୋଲି କହିବେ? ପିଦେର ବୋଲି ଗୋଟେ ଶବ୍ଦ ଅଛି ନାଇଁ ନା? ହଁ, ସେପଟେ କଣ ହେଲେ ଡୁମା, ଡାହାଣୀ, ଚିଲଗୁଣି, ପିଶାଚୁଣି, ମନ୍ଦ ଆତ୍ମା କାହା କାହା ଭିତରେ ପଶିଯିବ। ପଶିଗଲେ ଦେଖିବ, ସେ ସ୍ତ୍ରୀ ଲୋକ ହେଇଥିବ ବୋଲେ ପୁରା ଝାମ୍ପି ମୁଣ୍ଡି ହେଇକିରି ଆରମ୍ଭ କରିବ ତାର। ହେଲେ ଲୋକ କଣ କରିବେ? ଏ ଆସିଲା ଆସିଲା ଆସିଲା, ଯାରେ ଲଙ୍କା ମରିଚ ଆଣେ, ଟାୟାର ଗୋଟେ ଆଣେ, ଅମୁକ ଗୋଟେ ଆଣେ, ପୁଡେଇ ଦେବା, ଧୂଆଁ କରିବା, ବେଡସିଟ୍ ଗୋଟେ ଘୋଡେଇ ଦେ। ତାର ଭିତରେ ସେ କାଶି କାଶି ଯିବି ଯିବି ଯିବି, ଛାଡ ଛାଡ ଛାଡ, ଯିବି, ମରିଯିବି ମରିଯିବି, ଆଉ ଆଇବୁ ନାଇଁ, ଆଇବିନି, ଛାଡ ଛାଡ। ହଁ, ଭୂତ ତାକୁ ଛାଡ଼ିଲା ପରେ ତାକୁ ବିଚାର ଯୋଉ ଅବସ୍ଥା ହବ ତାର, କିଏ କିଏ ଛାଞ୍ଚୁଣି କୁଟା ଆଣିକି ପିଟିବେ, ଯାଉଛୁ ନା ନାହିଁ, ଚପଲରେ ପିଟିବି ବୋଲି କହିବେ। ଭୂତ ସେମିତି ଛଡେଇବା ଦରକାର ନାହିଁ। ବିଶ୍ୱାସୀ ମାନେ କେମିତି ଛଡେଇବେ? ଯୀଶୁଙ୍କ ନାଁରେ ଯା। ହାଲେଲୁୟା। ଥରେ କହିଦିଅ, ଦୁଇଥର କହିବା ଦରକାର ନାହିଁ। ନାଇଁ ଯେ ଆଜ୍ଞା ଏମିତି ଦେଖୁଥିଲା ଯେ ତମେ କହିଲ ପରା, କଲେକ୍ଟର ଥରେ ଅର୍ଡର ଦେବ ନା ଦୁଇଥର ଦେବ? ଏ ଗାଁ ବୁଢୀ ଗାଁ ପରା, ବୁଢୀ ଅଞ୍ଚଳ ପରା, ତମକୁ କେତେଥର ଅର୍ଡର ଦିଆହେଲା? ଏ ଗାଁକୁ ଆଗରୁ ଯୋଉ ଗାଁରେ ଥିଲା ସେ ଗାଁରୁ ବିସ୍ଥାପିତ ହେଇଯାଏ ବୋଲି କଲେକ୍ଟର ଗୋଟେ ଅର୍ଡର ଆସିଲା ଯଥେଷ୍ଟ ନା 10 ଥର ଆସିଲା? ଗୋଟେ ଲେଖା ଗୋଟେ ଅର୍ଡର ଆସିଲା ମାନେ ମାନିବାକୁ ବାଧ୍ୟ। ପ୍ରଭୁ ଯୀଶୁଙ୍କ ନାମରେ ଥରେ ଅର୍ଡର ଦେଲ ମାନେ ସେ ଭୂତ ଆଉ କିଛି କରିପାରିବ, ଯିବାକୁ ପଡିବ। ନ ଗଲା ପରେ ହଉଥିବ। ସାପ ମଲେ ବି ଟିକେ ଲାଞ୍ଜ ହଲେଇବ କି ନାହିଁ? ହଁ, ଭୂତ ଗଲେ ବି ସେ ରହିପାରିବ ନାହିଁ, ତଥାପି ବି ଟିକେ ଦେଖାଉଥିବ ଡ୍ରାମା। ତମେ କହିବାର ଅଛି, ତୁ ଗଲୁ ରେ ଭୂତ, ତୁ ଏଠି ନାହୁଁ, ପଳା, ତୁ ଗଲୁ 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 ବୋଲି କହିଲେ ସେ ଆଉ ରହିପାରିବ, ଲାଜ ହେଇଯାଉଥିବ। ଏ କହି ତ ଦେଲେ ଜାଣିଗଲା, ଯିବାକୁ ପଡିବ। ଗୋଟେ ଗାଁରେ ଗୋଟେ ଝିଅକୁ ଭୂତ ଧରିଥିଲା, ପ୍ରାର୍ଥନା କରିବା ପାଇଁ ଗଲୁ, ସନ୍ଧ୍ୟା ହେଇଗଲା, ହେଲେ ଭୟଙ୍କର ଗୁଣିଆ ଭୂତ, ସେ ଛାଡୁନାହିଁ।
ସନ୍ଧ୍ୟା ହେଇଗଲା, ମତେ ଡାକିଥିଲେ, ଗଲାବେଳକୁ ସନ୍ଧ୍ୟା ହେଇଗଲା। କହିଲେ ଆଜ୍ଞା କଣ କହିବେ, ରାତି ହେଲା, ଇଏ ବଡ ଉତ୍ପାତ କରୁଛି, ଛାଟି ପିଟି ହଉଛି। ମୁଁ କହିଲି ଗୋଟେ କାମ କର, ମତେ ବି ହାଲିଆ ଲାଗୁଛି, ଏଟାକୁ କାଲିକି ଦେଖିବା, ଏବେ ଯିବା। ନାଇଁ ଆଜ୍ଞା କଣ ହେଇଯିବ? ମୁଁ କହିଲି ରୁହ, ତାର ହିସାବ କରିବା, ରୁହ। ପ୍ରାର୍ଥନା କରି କହିଲି, ଏ ଭୂତ, ତତେ ଯୀଶୁ ନାଁରେ ବାନ୍ଧୁଛି, କିଛି କରିବୁ ନାହିଁ ଆଜି ରାତିରେ, ଚୁପଚାପ ରହିବୁ, ଯୀଶୁଙ୍କ ନାଁରେ ଆଦେଶ ଦଉଛି ବୋଲି ପ୍ରାର୍ଥନା କରିକି ଆଦେଶ ଦେଇକିରି ବାହାରିକି ଆସିବ। ଆରାମସେ ଆମେ ଆମର ଘରେ ଶୋଇଲୁ, ରେଷ୍ଟ କଲୁ। ସକାଳ ପାଉ ପାଉ ସେ ଝିଅର ବାପା ଦୌଡ଼ିକି ଆସିକି ଆମ ଘର ପାଖରେ ହାଜର। ଆଜ୍ଞା ଜଲ୍ଦି ଆସ, ଆଜ୍ଞା ଜଲ୍ଦି ଆସ, ଆମର ଝିଅ କଣ କଣ କହୁଛି, କଣ କହୁଛି, କାଲି ରାତି ଯାକ ଶୁଣେ, ମତେ ତ ବାନ୍ଧି ଦେଲେ, ମୁଁ କେମିତି କରି ଯିବି, ମତେ ତ ବାନ୍ଧି ଦେଲେ, ମୁଁ କେମିତି କରି ଯିବି। ରାତି ଯାକ ସେ ଗୀତ ଗାଉଛି। ଓହୋ, ତାକୁ ବନ୍ଧା ହେଇଛି ତ ସେଥିପାଇଁ ହଉଛି, ଚାଲ ଯିବା, ଫିଟେଇ ଦେବା, ଯିବା। ଆସିଲୁ ଆଉ କହିଲି ଏବେ ଯିବୁ ନା ରହିବୁ? ଯିବି ଯିବି, ମୁଁ ରହିପାରୁନି, ମତେ ଛାଡ଼, ମୁଁ ଯିବି। ଯୀଶୁଙ୍କ ନାଁରେ ଯା ବୋଲି କହିବାରୁ ପଡ଼ିଗଲା ବେହୋସ ହେଇକିରି, ଆଉ ଭୂତ ଛାଡ଼ିଗଲା, ସବୁଦିନ ପାଇଁ ଭଲ ହେଇଗଲା। ତାଳି ବଜେଇ ପ୍ରଭୁଙ୍କୁ ଧନ୍ୟବାଦ କରିବା। ହାଲେଲୁୟା। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗ୍ରାମେ ଗ୍ରାମେ ନଗରେ ନଗରେ ଲୋକମାନଙ୍କୁ ଆଶୀର୍ବାଦ କରିବାକୁ ବୁଲିଲେ। ଆଉ 33 ବର୍ଷ ବୟସ ହେଲା ବେଳକୁ ଜଗତର ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜର ରକ୍ତ ଢାଳିବାର ସମୟ ଆସିଲା। କାଲବରୀ କ୍ରୁଶରେ ଚଢିବାର ସମୟ ଆସିଲା। ଆଉ ଲୋକମାନେ ତାଙ୍କୁ ଧରିଲେ। ସେ କହିଲେ ନିଅ, ମତେ ଧରିଦିଅ, ମତେ ବଳି କରିଦିଅ। ଈଶ୍ୱରଙ୍କର ଯୁବା ମେଷ, ସେ କୌଣସି ପାପ କରିନଥିଲେ, ତାଙ୍କଠାରେ କୌଣସି ପାପ ନଥିଲା, ପାପ କଣ ବୋଲି ସେ ଜାଣିନଥିଲେ, କିନ୍ତୁ ନିଜକୁ ସମର୍ପଣ କରିଦେଲେ। କାହିଁକି? ଶୟତାନ ଭାବିଲା ପାଇଗଲି ଆଜି, ଆଜି ୟାକୁ ମାରି ପକେଇବି, ଇଏ ମରିଗଲେ ତ ସରିଗଲା। ପ୍ରଭୁ ଯୀଶୁ କହୁଛନ୍ତି ତୁ ମତେ ମାରିଲେ ଆଗ ତୁଇ ସରିବୁ, ମତେ ମାରିଲେ ତୁଇ ସରିବୁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମର୍ପିତ ହେଲେ ଆଉ ତାଙ୍କୁ କ୍ରୁଶ ଉପରେ ଟଙ୍ଗା ଗଲା। ଶୟତାନ ଭାବୁଥିଲା ଯେ ପ୍ରଭୁ ଯୀଶୁ କ୍ରୁଶରେ ଚଢିଗଲେ ତାଙ୍କର ପାୱାର ସରିଯିବ। ଯେତେବେଳେ କ୍ରୁଶ ଉପରେ ଚଢିଗଲେ କହିଲେ ପିତା ଏମାନଙ୍କୁ କ୍ଷମା କରିଦିଅ। କଣ ବୋଲି କହିଲେ ଏମାନଙ୍କୁ? ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଯେତେ ପାପୀ ମାନଙ୍କୁ କଣ କରିଦିଅ? ହେଲେ ଶୟତାନ ଅଧୀନରେ କୋଉମାନେ ଥିଲେ? ପାପୀ ମାନେ ଥିଲେ। ଏବେ କ୍ଷମା କରିଦେଲେ, ଜେଲ ଖାଲି ହେଇଗଲା। ଆରେ ମୋ ଲୋକମାନେ ପଳେଇଯିବେ, ଏ କ୍ଷମା କରିଦେଲେ ମୋ ଲୋକମାନେ ପଳେଇଯିବେ। ଶୟତାନ କଣ କହୁଛି? ମହାଯାଜକ, ତୁ ପରା ଈଶ୍ୱରଙ୍କ ପୁତ୍ର, ଓହ୍ଲେଇକି ଦେଖା, ଓହ୍ଲେଇକି ଦେଖା। ଯୀଶୁ କହିଲେ ମୁଁ ଚଢିଛି, ଓହ୍ଲେଇବି। ହାଲେଲୁୟା। କ୍ରୁଶ ଉପରେ ଚଢିଥିଲା ବେଳେ ବି ଶୟତାନ ଚେଷ୍ଟା କଲେ, ନାଇଁ ନାଇଁ ଭୁଲ ହେଇଗଲା, ତୁ ଓହ୍ଲେଇକି ଦେଖ, ଓହ୍ଲେଇକି ଦେଖା। ପ୍ରଭୁ କହିଲେ ନାଇଁ, ମୋର ଶେଷ ରକ୍ତ ବିନ୍ଦୁ ଦେବି, ତୋର ପାଇ ପାଇରେ ହିସାବ କରିବି, ଜଗତକୁ ପାପରୁ ଉଦ୍ଧାର କରିବି। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମଲେ। ଆଜ୍ଞା, ଯୀଶୁ ଦୁର୍ବଳତା ସକାଶେ ମରି ନାହାନ୍ତି, ତାଙ୍କର ମୃତ୍ୟୁ ତାଙ୍କର ବଳକୁ ପ୍ରକାଶ କରେ। ହାଲେଲୁୟା। ଦିନେ ଗୋଟେ ହିନ୍ଦୁ ବ୍ରାହ୍ମଣ ଘରେ ମତେ ଡାକିଥିଲେ। ସେ ଘରର ମା ମତେ ପଚାରିଲେ, ବାବୁ ଗୋଟେ କଥା କହିବି, ଖରାପ ଭାବିବ ନାହିଁ ବୋଲି କହିଲେ। କଣ ମା, କି କଥା କହୁଛ କୁହ? ନାଇଁ ଯେ ବାବୁ, ତମର ଯୀଶୁଙ୍କୁ ପରା କ୍ରୁଶରେ କଣ୍ଟା ବିନ୍ଧିକିରି ମାରିଦେଲେ, ସିଏ ତ ନିଜକୁ ରକ୍ଷା କରିପାରିଲେ ନାହିଁ, ଆମକୁ କେମିତି ରକ୍ଷା କରିବେ? ହଁ କି ନାଇଁ? ସତ କଥା। ଯୀଶୁଙ୍କୁ କଣ୍ଟା ବିଦ୍ଧ କରିକି କ୍ରୁଶରେ ମାରିଦେଲେ, ସେ ନିଜକୁ ରକ୍ଷା କରିପାରିଲେ ନାହିଁ, ତମକୁ କେମିତି ରକ୍ଷା କରିବେ ବୋଲି ପ୍ରଶ୍ନ କରୁଛି। ଉତ୍ତର ଅଛି କି? ଦିଅ। କଣ ବୋଲି କହିବ? କଣ ବୋଲି ଉତ୍ତର ଦେବା? ମୁଁ କହିଲି ଏ ମା, ବଢିଆ କଥା କହିଲ, ଏମିତି କଥା ମୁଁ ଆଶା କରୁନଥିଲି ତମେ କହିବ, ଏତେ ବଢିଆ କଥା ତମେ କହିଲ। ଯାହା ହଉ ତମେ ଜାଣିଛ ଯୀଶୁଙ୍କୁ କ୍ରୁଶରେ ମାରିବାଟା ତମେ ଜାଣିଛ। ଯୋଉଠି ବି କ୍ରୁଶ ଦେଖିଲେ କଣ ମନେ ପଡୁଛି? ପ୍ରଭୁ ଯୀଶୁ କ୍ରୁଶରେ ନିଜ ପ୍ରାଣ ଦେଇଛନ୍ତି। ହାଲେଲୁୟା। କ୍ରୁଶ କାହାର ପ୍ରତୀକ? ପ୍ରଭୁ ଯୀଶୁଙ୍କର ପ୍ରାୟଶ୍ଚିତର ପ୍ରତୀକ ଅଟେ। ତେବେ ମୁଁ ସେ ମାଙ୍କୁ କହିଲି, ଆଚ୍ଛା ମା, ମୁଇଁ ଗୋଟେ କଥା ପଚାରିବି, ଖରାପ ଭାବିବ ନାହିଁ ବୋଧେ, ପଚାରିବି। ହଁ ପୁଅ କୁହ, ପଚାର, କଣ ପଚାରିବ? ମୁଁ କହିଲି ନାଇଁ ମୁଁ ଜାଣିନାହିଁ, ପଚାରିବି ଟିକେ କୁହନ୍ତୁ ବୋଲେ। ହେଲେ ଭଗବାନ, ଆମ ଦେଶରେ କେତେ କେତେ ଭଗବାନ ଅଛନ୍ତି, ଗୋଟେ ଭଗବାନ ନାଁ କହିବି, ଖରାପ ଭାବ ନାହିଁ କହିଲେ। କଣ ନା ଭଗବାନ ରାମ କେମିତି ମଲେ ମା ଟିକେ କୁହ, ମୁଁ ପଚାରେ। ସିଏ ତ ରକ୍ଷା କରିପାରିବେ, ସେ କେମିତି ମଲେ ଟିକେ କୁହ ତ। ଏ ମା ମୁଣ୍ଡ କୁଣ୍ଡେଇ, କେମିତି ମଲେ ମତେ ବି ମନେ ନାହିଁ। ଜନ୍ମ ହବାଟା ମନେ ଅଛି, ମରଣଟା ମନେ ନାହିଁ। ଯୀଶୁଙ୍କର ଜନ୍ମ ବି ମନେ ଅଛି, ମରଣ ବି ମନେ ଅଛି, ମରଣ ପରେ ପୁନରୁତ୍ଥାନ ବି ମନେ ଅଛି। ହାଲେଲୁୟା। ହେଲେ ସେ କହିଲେ ନାଇଁ ମୁଁ ଜାଣି ନାହିଁ ବୋଲି କହିଲେ। ମୁଁ କହିଲି ମୁଁ କହିବି ଶୁଣିବ? ମୁଁ କହିବି ଶୁଣିବ? ହଁ କୁହ, ମୁଁ ଶୁଣିବି। ମୁଁ କହିଲି ପିଲାଦିନେ ରାମାୟଣ ପଢିଛି, ଆମର ଘରେ ଆମର ବଡ ବାପା ରାମାୟଣ ପଢିବାର, ମହାଭାରତ ପଢିବାର ଶୁଣିଛି। ବୁଢା ହେଇଗଲେ ଭଗବାନ, ବୁଢା ହେଇଗଲେ, ବୟସ ବେଶୀ ହେଲା, ବୁଢା ହେଇଗଲେ। କିଏ କିଏ ଟିକେ ଅଳ୍ପ ବହୁତ ଶୁଣିଥିବେ ଯଦି ମନେ ପଡିବ। ତାଙ୍କର କଣ ଘଟଣା ଘଟିଲା? ଜୀବନ କାଳ ଭିତରେ ଅନେକ ଦୋଷ କରିଦେଲେ ଆଜ୍ଞା। କଣ କଣ ଦୋଷ କଲେ? ବଳି ବୋଲି ଜଣେ ଲୋକକୁ ଲୁଚିକିରି ମାରିଦେଲେ, କପଟ କରିକି ମାରିଲେ, ପାପ ହେଲା। ସେ ମରୁ ମରୁ କହିଲା, ମୁଁ କଣ ଦୋଷ କରିଥିଲି ବାବୁ ଯେ ତୁଇ ମତେ ଲୁଚିକିରି ମାରିଲୁ? ୟାଙ୍କ ପାଖରେ ଉତ୍ତର ନାହିଁ। ହଉ, ଏଇ ଜନ୍ମରେ ମୁଁ ତୋତେ ମାରିଲି, ଆର ଜନ୍ମରେ ତୁ ମତେ ମାରିଲୁ। କପଟ କରିକି ମାରିଲେ, ଦୋଷ ହେଲା। ଦ୍ୱିତୀୟରେ ରାବଣ ଜଣେ ବ୍ରାହ୍ମଣ ପୁଣି ଆଜ୍ଞା, ତାକୁ ମାରିଦେଲେ। ହେଲେ ଇଏ ତ ଜଣେ କ୍ଷତ୍ରିୟ, କ୍ଷତ୍ରିୟ ଜଣେ ବ୍ରାହ୍ମଣକୁ ମାରିଲା ମାନେ ବ୍ରହ୍ମ ଦୋଷ ଲାଗିଗଲା। ଏଡ଼େ ବଡ ଦୋଷ, ବ୍ରହ୍ମ ଦୋଷ। ତୃତୀୟରେ ନିଜ ସ୍ତ୍ରୀକୁ ସେ ଡାଉଟ କଲେ। କଣ ବୋଲି? 14 ବର୍ଷ ରହିକିରି ଆସିଛୁ, ଡାଉଟ କଲେ। ଡାଉଟ କରିକି ଅଗ୍ନି ପରୀକ୍ଷା କରିବା ପାଇଁ ଗଲେ। ତାର ଆଗରୁ ଆଉ ଗୋଟେ ଭୟଙ୍କର କାମ କଲେ। ସେ ଗର୍ଭବତୀ ଥିଲେ, ସେତେବେଳକୁ ଘରୁ ପିଟିକି ତଡ଼ିଦେଲେ। ସେ ଯାଇକିରି ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଲେ। ତାଙ୍କର ଗର୍ଭରୁ ଯାଆଁଳା ପିଲା ଜନ୍ମ ହେଲେ, ଲବକୁଶ। ହେଲେ ଏଇ ଲବକୁଶ ବଡ ହେଲା ବେଳକୁ ବାପାକୁ ଚିହ୍ନିଲେ ନାହିଁ, ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଲା। ଏତେ ସବୁ ଅନ୍ୟାୟ କଥା ମଲା ବେଳକୁ ବୁଢା ବୟସରେ ମନେ ପଡିଗଲା ଯେ ସେ ଗାଲରେ ହାତ ଦେଇକି ବସିଲେ, ମୁଁ ଏବେ କଣ କରିବି, ମତେ ଏଇ ପାପ କିଏ କ୍ଷମା କରିବ, ମତେ କିଏ ରକ୍ଷା କରିବ? ତମେ ପରା ରକ୍ଷା କରିବା ଲୋକ, ଧନୁ ଧରିକି ରକ୍ଷା କରିବ। ଇଏ ସିନା କ୍ରୁଶରେ ମଲେ, ରକ୍ଷା କରିପାରିଲେନି ବୋଲି କହୁଛ, ସିଏ ତ ଧନୁ ଧରିକି ରକ୍ଷା କରିପାରିବେ କି ନାଇଁ? ତାଙ୍କୁ ରକ୍ଷା ଦରକାର, ତାଙ୍କୁ ରକ୍ଷା ଦରକାର। ନାମ ଯଜ୍ଞ କରନ୍ତି ଆଜ୍ଞା, କଣ ବୋଲି କହିବି କି? ବୁଝିବା ପାଇଁ କହୁଛି, କାହାକୁ ବିରୋଧ କରିବା ପାଇଁ ନୁହେଁ। ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ଶୁଣିଛନ୍ତି? ଅଷ୍ଟପ୍ରହରୀ କରନ୍ତି। ଏହାର ଅର୍ଥ କଣ? ଖାଲି ନାଁକୁ ଭଜିଲେ କଣ ହବ? କଣ ଆଜ୍ଞା ଏହାର ଅର୍ଥ? ସମ୍ବଲପୁର ଯାଇଥିଲେ ଜଣେ ବ୍ରାହ୍ମଣ ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକଙ୍କୁ କହିଲେ, ଆଜ୍ଞା ଏହାର ଅର୍ଥଟା କଣ ମତେ ଟିକେ କୁହନ୍ତୁ ତ ବୋଲି ପଚାରିଲେ। ତମେ ଜାଣିଛ ବାବୁ, ମତେ କାହିଁ ପଚାରୁଛ? ନାଇଁ ଆଜ୍ଞା ଜାଣିନି, ମୁଁ ଜାଣିବାକୁ ଚାହୁଁଛି। ନାଇଁ ନାଇଁ, ତମେ ଜାଣିଛ। ହେଲେ କଣ ବୋଲି ଜାଣିବ? ହରେ ବୋଲି କହିଲେ ରକ୍ଷା କର, ହରେ ବୋଲି କହିଲେ ରକ୍ଷା କର, ତାମାନେ ହେ ରାମ ରକ୍ଷା କର, ହେ କୃଷ୍ଣ ରକ୍ଷା କର, ଏଇଟା ତାର ଅର୍ଥ କି? ସେ କହିଲେ ନାଇଁ, ଏଇଟା ତାର ଅର୍ଥ ନାହିଁ। ତାର ଅର୍ଥ କଣ? କହିଲେ ରାମ କାହାକୁ ରକ୍ଷା କରିଛନ୍ତି ନା କୃଷ୍ଣ କାହାକୁ ରକ୍ଷା କରିଛନ୍ତି? ସେ ତ ନିଜକୁ ରକ୍ଷା କରିପାରିନାହାନ୍ତି। ଏହାର ଅର୍ଥ ହଉଛି ଦେଶବାସୀ ତାଙ୍କ ଲାଗି ପ୍ରାର୍ଥନା କରୁଛନ୍ତି, ତାମାନେ ରାମଙ୍କୁ ରକ୍ଷା କର, କୃଷ୍ଣଙ୍କୁ ରକ୍ଷା କର, ହରେ ରାମ ହରେ କୃଷ୍ଣ। ଏଇଟା ହଉଛି ତାର ଅସଲ ଅର୍ଥ। କାହାକୁ ବାଧା ଦେବା ପାଇଁ କହୁନି, ଅସଲ ଅର୍ଥ କଥା କହିଦଉଛି। ହାଲେଲୁୟା। ବ୍ରାହ୍ମଣ ଲୋକ ମତେ କହିଛନ୍ତି, ପଣ୍ଡିତ ଲୋକ ମତେ ଶିଖେଇଛନ୍ତି, ଯେତେ ମୁଁ ଶିଖିଛି ପୁରୋହିତ ମାନଙ୍କ ଠାରୁ, ପଣ୍ଡିତ ମାନଙ୍କ ଠାରୁ ଶିଖିକିରି କହୁଛି, ସେଥିପାଇଁ ସାହସରେ କହିପାରୁଛି। ତେବେ ଭଗବାନ ପାପର ଜ୍ୱାଳା ତାଙ୍କ ମନକୁ ଆସିଲା, କଣ କରିବି, କଣ କରିବି, କିଏ ପ୍ରାୟଶ୍ଚିତ କରିବ? ପିଲାଦିନେ ମହର୍ଷି ବିଶ୍ୱାମିତ୍ରଙ୍କ ପାଖରେ ପାଠ ପଢିଥିଲେ ସିଏ। ବିଶ୍ୱାମିତ୍ର ତାଙ୍କୁ ଗୋଟେ କଥା କହିଥିଲେ ଯେ ପୁଅରେ, ଯଦି କେବେ ତୁ ପାପରେ ପଡିବୁ, ପାପରୁ ରକ୍ଷା ପାଇବା ପାଇଁ ହେଲେ ଜଗତରେ କେହି ତୋର ପାପ କ୍ଷମା କରିପାରିବେ ନାହିଁ। ଜଗତରେ କେହି ତୋର ପାପ କ୍ଷମା କରିପାରିବେ ନାହିଁ। କେବଳ ଜଣେ ମାତ୍ର ବ୍ୟକ୍ତି, ଗୋଟିଏ ଅବତାର, ସେଇ ପାପ କ୍ଷମା କରିବେ। ସେ କିଏ? ଲେଖା ଅଛି ଆଜ୍ଞା, ଅବର୍ଗ ଜାତ ସନ୍ତାନ ସେ କରିବେ ପାପ ମୋଚନ। ଅବର୍ଗ ଜାତ ସନ୍ତାନ ସେ କରିବେ ପାପ ମୋଚନ। ତାର ଅର୍ଥ କଣ? ଅବର୍ଗ ବୋଲି କହିଲେ ଯାହାର ବର୍ଗ ନଥିବ, ଯାହାର ବଂଶ ନଥିବ, ତାମାନେ ଯାହାର ବାପା ନଥିବ କି ପୁଅ ନଥିବ, ବୁଝିପାରୁଛ? ଯିଏ ଏମିତି ଜନ୍ମ ହେଇଥିବ, ବାପା ନଥିବେ କି ଯିଏ ନିଜେ କାହାର ବାପା ହେଇନଥିବ, ତାଙ୍କର କେହି ପୁଅ ନଥିବ। ପୃଥିବୀରେ କିଏ ଅଛନ୍ତି କହିଲେ ଦେଖିବା? ପୃଥିବୀରେ କେହି ନାହାନ୍ତି। ବିନା ବାପାରେ, ବିନା ପୁରୁଷ ଔରସରୁ କେହି ଜନ୍ମଗ୍ରହଣ କରିନାହାନ୍ତି, କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। କୁମାରୀ ମରିୟମ ପଚାରିଲେ, ଏହା କିପରି ହେବ, ମୁଁ ତ ପୁରୁଷକୁ ଜାଣେ ନାହିଁ। ସେତେବେଳେ ସ୍ୱର୍ଗଦୂତ କହିଲେ, ଆଗୋ ମରିୟମ ଶୁଣ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ଯୀଶୁ ମସିହ କି। ତାଳି ହେଲେ ବଜାଅ।
ଜାତ ସନ୍ତାନ, ଯାହାଙ୍କର ପିତା ନଥିବ କି ପୁତ୍ର ନଥିବ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହା ହେଲେ କି? କୋଉ ଝିଅ ପଛରେ ଯାଇଥିଲେ କି? କୋଉଠି ରାସଲୀଳା କରିଥିଲେ କି? କାହାକୁ ଅନେଇଥିଲେ କି? କାହାକୁ ଟାଲି ଟାପରା କରିଥିଲେ କି? ସେ ହଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଆଜନ୍ମ ବ୍ରହ୍ମଚାରୀ। ସେ କୌଣସି ପାପ ଦୋଷରେ ପଡିନାହାନ୍ତି କି ବିବାହ କରିନାହାନ୍ତି, ତେଣୁ ତାଙ୍କର କେହି ପୁତ୍ର ନାହାନ୍ତି। ଅସଲରେ ରକ୍ଷା କରିବ, ପାପ ମୋଚନ କରିବ କିଏ? ଅବର୍ଗଜାତ ସନ୍ତାନ, ସେ କରିବେ ପାପ ମୋଚନ। କିଏ ସିଏ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଲେଖାଯାଏ, କାରଣ ଆମ୍ଭମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ହାଲେଲୁୟା। ଗୋଟିଏ ନାମ, ଯୋଉ ଧର୍ମକୁ ଯାଉଛ ଯାଅ, ଯୋଉ ଠାକୁରଙ୍କ ପାଖକୁ ଯିବାର ଅଛି ଯାଅ, ପାପ କ୍ଷମା କେହି ଦେଇପାରିବେ ନାହିଁ, କେବଳ ଜଣେ ଦେବେ। କାହିଁକି? ସେ କ୍ରୁଶ ଉପରେ ପ୍ରାଣ ବଳିଦାନ କଲେ। କହିଲେ, ପିତା ଏମାନଙ୍କୁ କ୍ଷମା କରିଦିଅ। କ୍ଷମାର ବଚନ, କ୍ଷମାର ବାଣୀ ଆଉ କାହା ପାଖରେ ନାହିଁ, କେବଳ ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ହାଲେଲୁୟା। ତେଣୁ ଶୁଣ, ଶୁଣିଲେ ତୁମେ ବଞ୍ଚିବ। ଆଜି ଆପଣଙ୍କ ଜୀବନରେ ପାପ ଅଛି ନା ନାହିଁ? ଅଛି ନା ନାହିଁ? ଯଦି ନାହିଁ ବୋଲି କହିବା, ତାହେଲେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁଛୁ। ମାତ୍ର ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ଆମକୁ ସେ କ୍ଷମା କରିବା ପାଇଁ ପ୍ରସ୍ତୁତ। ସେ କହୁଛନ୍ତି, ଏଇ ପୁଅର, ଏଇ ଝିଅର, ଏଇ ବାପାର, ଏଇ ମାର ପାପ ଅଛି, କିଏ କ୍ଷମା କରିବ? ପ୍ରଭୁ ଯୀଶୁ କହୁଛନ୍ତି, ପିତା ଏମାନଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ। ଆଜି ଏମାନଙ୍କୁ ଜୀବନ ଦିଅ, ବଞ୍ଚିବାକୁ ଦିଅ, ପରିତ୍ରାଣ ଦିଅ। ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଦେଇପାରନ୍ତି, ଅନ୍ୟ କେହି ଦେଇପାରନ୍ତି ନାହିଁ। ହାଲେଲୁୟା। କେତେ ବଢିଆ ପାଗ ହେଲା ଆଜ୍ଞା। ଏବେ ଏସି ଠାରୁ ଅଧିକ ଏସି ହଉଛି ଏଟା। ହାଲେଲୁୟା। ହେଲେ ମିଟିଂ ଏବେ ସାରିଦେଲେ ଭଲ ନା ଆଉ ଟିକେ ଚାଲିଲେ ଭଲ? ପରେ ଖରା ହେଲେ ଆଉ ବସି ହବନି। ଏଟା ଏକା ଟିକେ ଲମ୍ବା, ପରେ ବରଂ ଟିକେ କମ କରିବା। ହାଲେଲୁୟା। ବୋଲ ଯୀଶୁ ମସିହ କି। ଏଇ ଜଗତରେ ପାପ କ୍ଷମା କରିବା ପାଇଁ ଜଣେ ନିଜର ପ୍ରାଣ ଦେଲେ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ପ୍ରାଣ ଦେଇକିରି କହିଲେ, ଏମାନଙ୍କୁ କ୍ଷମା କରିଦିଅ। ଅନ୍ୟମାନେ ଆସିଲେ, କହିଲେ, ନାଇଁ, ଏମାନଙ୍କୁ ମୁଁ ମାରିଦେବି, ନଷ୍ଟ କରିଦେବି। ପ୍ରଭୁ ଯୀଶୁ କହିଲେ, ନାଇଁ ନାଇଁ ନାଇଁ, ଏମାନେ ମୋର ପିଲାମାନେ, ଏମାନେ ମୋର ସୃଷ୍ଟି, ଏମାନଙ୍କୁ ମୁଁ ଜୀବନ ଦେବି। ସେଥିପାଇଁ ବାକ୍ୟ ଲେଖା ଅଛି, ଚୋର କେବଳ ଚୋରି, ବଧ, ବିନାଶ ନିମନ୍ତେ ଆସେ, କିନ୍ତୁ ପ୍ରଭୁ ଯୀଶୁ କହିଲେ, ମୁଁ ଆସିଅଛି ଯେପରି ସେମାନେ ଜୀବନ ପାଇବେ, ପ୍ରଚୁର ଭାବରେ ଜୀବନ ପାଇବେ। ହାଲେଲୁୟା। ଆଜିର ଅପରାହ୍ନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜୀବନ ପାଇବା ପାଇଁ, ପ୍ରାଣ ବଞ୍ଚାଇବା ପାଇଁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦରକାର। ଜୀବନରେ ଯାହା କିଛି ପାପ ହେଇଛି, ଆମେ ମଣିଷ ମାତ୍ରକେ ପାପ କରିନାହୁଁ ବୋଲି କେହି କହିପାରିବା ନାହିଁ। ଚିନ୍ତାରେ ପାପ, କଥାରେ ପାପ, ଦେଖିବାରେ ପାପ, କାର୍ଯ୍ୟକଳାପରେ ପାପ, କେତେ ପ୍ରକାର ପାପ। ମଣିଷ ମାତ୍ରକେ ପାପୀ, କିଏ ରକ୍ଷା କରିବ? ସେଥିପାଇଁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ କହିଲେ, ମୋ ଠାରେ ବିଶ୍ୱାସ କର, ତାହେଲେ ତୁମେମାନେ ପରିତ୍ରାଣ ପାଇବ। ହାଲେଲୁୟା। ଆଜି ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସେ ପାପ କ୍ଷମା ପାଇବ, ପରିତ୍ରାଣ ପାଇବ, ଅନନ୍ତ ଜୀବନ ପାଇବ। କର୍ଣ୍ଣ ଡେର, ଆମ୍ଭ କତିକି ଆସ, ଶୁଣ, ତହିଁରେ ତୁମର ପ୍ରାଣ ବଞ୍ଚିବ। ହାଲେଲୁୟା। ଯଦି ପ୍ରାଣ ବଞ୍ଚିବାକୁ ଚାହୁଁଛନ୍ତି, ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କ ଛଡା ଆଉ କେହି ଆଶୀର୍ବାଦ ଦେଇପାରିବେ ନାହିଁ। ପ୍ରଭୁ ଯୀଶୁଙ୍କ ଛଡା ଆଉ କେହି ପାପ କ୍ଷମା ଦେଇପାରିବେ ନାହିଁ, ଆଉ କେହି ପାପ କ୍ଷମା ଦେଇପାରିବେ ନାହିଁ। ଦିନେ ଗୋଟେ ହିନ୍ଦୁ ବ୍ରାହ୍ମଣ ପିଲା ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛି ବୋଲି କହିଲା, ଆଉ ମତେ ତାଙ୍କ ଘରକୁ ଡାକିକି ନେଲା। ବରଗଡ଼ର କଥା। ତାଙ୍କ ଘରେ ବାପା ମା ଅଛନ୍ତି, ଘରଟା ଯାକ କାନ୍ଥ ଯାକ କୋଉଠି ଆଉ ଟିକେ ବି ଜାଗା ନାହିଁ ଆଜ୍ଞା। ସବୁ ଜାଗାରେ ଫଟୋ, ମୂର୍ତ୍ତି, ଅମୁକ ସମୁକରେ ଭର୍ତ୍ତି। ଯୁଆଡକୁ ଅନେଇଲେ ସିଆଡେ ସବୁ ଭର୍ତ୍ତି। ମୁଁ ଜାଣିଲି ଏମାନେ ବଡ ଭକ୍ତି ଲୋକ। ବସିଲି, କହିଲେ, ଆଜ୍ଞା, ଏମାନଙ୍କୁ ଟିକେ ଯୀଶୁଙ୍କ କଥା କହିଦିଅନ୍ତୁ। ମୁଁ ସେମାନଙ୍କୁ ବାପା ମାଙ୍କୁ ଯୀଶୁଙ୍କ କଥା କହିଦେଲି। କଥାବାର୍ତ୍ତା ସରିଲା। ମୁଁ କହିଲି, ଏବେ ମୁଁ ଯିବି ଘରକୁ, ଚାଲ ପ୍ରାର୍ଥନା କରିବା, ପ୍ରାର୍ଥନା କରିକିରି ଯିବି। ପ୍ରାର୍ଥନା କରିବା କହିବାରୁ ସେ ପିଲା କହିଲା, ଆଜ୍ଞା, ଏଇ ଘରେ ନାହିଁ, ଆଉ ଗୋଟେ ବଖରା ଅଛି, ସେଠିକି ଯିବା ଚାଲନ୍ତୁ ବୋଲି। ସେ ମତେ ଭିତରକୁ ନେଇଗଲା, ଆଉ ଗୋଟେ ବଖରାକୁ ଆଣ୍ଠେଇକିରି ପ୍ରାର୍ଥନା କରିବାକୁ ଆରମ୍ଭ କଲା।
ମୁଁ ମଧ୍ୟ ଆଣ୍ଠେଇଲି, ଦୁଇ ଜଣ ଆଣ୍ଠେଇକି ପ୍ରାର୍ଥନା କଲୁ। ଆଉ ପ୍ରାର୍ଥନା କରିକିରି ମୁଁ ସେ ଘରୁ ବାହାରି ଆସିଲି। ତାର ପୂର୍ବରୁ ସେ ପିଲା ମତେ କଣ କହିଥିଲା, ଆଜ୍ଞା ଆପଣଙ୍କ ବାକ୍ୟ ଶୁଣିଲେ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି ଆଜ୍ଞା, ଯେ ଆପଣଙ୍କ ପାଖରେ କିଛି ଶକ୍ତି ନାହିଁ, କିଛି ଶକ୍ତି ନାହିଁ ଆପଣଙ୍କ ପାଖରେ। ମୁଁ ଶୁଣିଲି ଆଉ ହସିଲି। ମୁଁ କହିଲି ଏକଦମ ଠିକ କହିଲା, ମୋର ପାଖରେ କୁଆଡେ ଶକ୍ତି ଆସିବ? ଶକ୍ତି ମୋ ପାଖରେ ବିଲକୁଲ ନାହିଁ, ଶକ୍ତି ପ୍ରଭୁଙ୍କ ପାଖରେ ଅଛି। ହାଲେଲୁୟା। ଶକ୍ତି ମଣିଷ ପାଖରେ ନା, ପ୍ରଭୁଙ୍କ ପାଖରେ ଅଛି। ନାଇଁ ଆଜ୍ଞା, ଅନ୍ୟମାନେ ପ୍ରାର୍ଥନା କଲେ ଲୋକମାନେ ପଡି ଯାଉଛନ୍ତି, ଅମୁକ ହଉଛନ୍ତି, ସବୁ, ଆପଣ କିଛି କରୁନାହାନ୍ତି। ମୁଁ କହିଲି ସେଟା ପଡିବା ପକେଇବା ସେଟା ପ୍ରଭୁଙ୍କର କାମ, ମୁଁ କାହିଁକି ବ୍ୟସ୍ତ ହେବି? ହେଲେ ଏମିତି କହିଥିବା ପିଲା ତାର ଘରକୁ ନେଲା, ପ୍ରାର୍ଥନା କରିକିରି ଆସିଗଲି। ସେ ରାତିରେ ଶୋଇଛି, ସକାଳୁ ଦୌଡ଼ିକିରି ଆସିଲା, ଆସିକିରି ଗୋଡ଼ ଧରିବା, ଆଜ୍ଞା ଆପଣଙ୍କ ପାଖରେ ବେଶୀ ଶକ୍ତି ଅଛି ଆଜ୍ଞା। କହିଲି କଣ ଶକ୍ତି ଅଛି? ନାଇଁ, କାଲି ରାତିରେ ଆମେ ପ୍ରାର୍ଥନା କରିକିରି ଆସିଲ ଯେ ମୁଇଁ ଯାହାକୁ ପୂଜା କରୁଥିଲି ସେ ଦେବୀ ଆସିଥିଲା କାଲି ରାତିରେ। ଆଗରୁ ସେ କେତେ ପ୍ରାର୍ଥନା କରିଛି, ସେ ଦେବୀ କେବେ ଆସିଲେ? କାଲି ପ୍ରାର୍ଥନା କରିବାରେ ସେ ଦେବୀ ଆସିକି ରାତିରେ ତାକୁ କହୁଛି, ବାବୁରେ ତୋତେ କାଣା ଦରକାର କହ, କାର ଗୋଡ଼ ଭାଙ୍ଗବାର ଅଛି ଗୋଡ଼ ଭାଙ୍ଗିଦେବି, ତୋତେ ଟଙ୍କା ଦରକାର ବେଳେ ଟଙ୍କା ଦେବି, ପଇସା ଦରକାର ପଇସା ଦେବି, ଜାଣା ମାଗିବୁ ତାଣା ଦେବି, ତୁ ମତେ ଛାଡ଼ିକରି ନାଇଁ ଯା। ବୁଝିବା ଲୋକ ବୁଝି ଯାଆନ୍ତୁ କିଏ ହେଇଥିବ। ସିଏ ଆସିକି ପିଲା କହୁଛି ମତେ ଛାଡ଼ିକରି ଯା ନା, ତତେ ଯାହା ଦରକାର ସେୟା ଦେବି, ମାତ୍ର ମତେ ଛାଡ଼ିକରି ଯା ନା। ସେ ପିଲାର ନିଦ ଭାଙ୍ଗିଗଲା, ଡରିଗଲା, କହିଲେ ଏଇଟା କି କଥା ହେଇଗଲା। ଆସିଲା, ଆଜ୍ଞା ଆପଣ କାଲି ପ୍ରାର୍ଥନା କରିକି ଆସିଲା ପରେ ସେ ମତେ ଏମିତି ଏମିତି କହୁଛି। ମୁଁ କହିଲି ପଚାରିଲୁ, ସେ ପାପ କ୍ଷମା ଦେଇପାରିବ? ଟଙ୍କା ଦେବ, ପଇସା ଦେବ, ଧନ ଦେବ, ରତ୍ନ ଦେବ, ସବୁ ଦେବ, ପାପ କ୍ଷମା କେହି ଦେଇପାରିବେ ନାହିଁ। ପାପ କ୍ଷମା ଦେବା ପାଇଁ ହେଲେ ପବିତ୍ର ରକ୍ତ ଝରାଇବାକୁ ପଡିବ, ପ୍ରାଣ ଆହୁତି ଦେବାକୁ ପଡିବ। କେବଳ ଜଣେ ମାତ୍ର କରିଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନିଜର ପ୍ରାଣ ଆହୁତି ଦେଇଛନ୍ତି, ରକ୍ତ ଝରାଇଛନ୍ତି। ସେଥିପାଇଁ ସେ କହୁଛନ୍ତି ଯାଅ ସୁସମାଚାର ପ୍ରଚାର କର, ଯେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ।